ମୋର ଚାକିରି ଗଲା, ମୋର ସ୍ୱାମୀ ଗଲେ, ଆଉ ସବୁଆଡ଼େ ମାନେ ଦୁଃଖ କରି କରି ପିଲାକୁ ପଢ଼େଇଛି। ସବୁବେଳେ ଦୁଃଖ ମୋର, କିନ୍ତୁ ଆଜି ମୋ ପୁଅ ମୋତେ ବହୁତ ଖୁସି ଦେଇଛି।
ଶ୍ରେୟ ତ ପ୍ରଥମେ ମୋ ମାଆକୁ ଦେବି, ଯେ ମୋ ବାପା ମୋତେ 7 ବର୍ଷ ବୟସ ମୁଁ ହେଇଥିଲି, ମୋତେ ଛାଡ଼ିକି ପଳେଇଲେ ମୋତେ।
ବହୁତ କାନ୍ଦୁଛି ଆଜି, ମୁଁ ଦୁଃଖରେ କାନ୍ଦୁଛି, ଖୁସିରେ କାନ୍ଦୁଛି, କାହିଁକି ନା ମୁଁ ଜୀବନ ସାରା ହିଁ ଦୁଃଖ ପାଇଛି।
ମୋର ଫାଷ୍ଟ ଦୁଇଟି ଏକ୍ଜାମ୍ ଓଡ଼ିଆ ଇଂଲିଶ ପୁରା ଭଲ ହେଇଥିଲା। ମୋର ଓଡ଼ିଆ ଇଂଲିଶ ଦୁଇଟା ଅଙ୍କରେ ବି 100ରୁ 100 ଦୁଇଟା ଅଙ୍କର ଅଛି ଓଡ଼ିଆ ଇଂଲିଶରେ।
ଆଜି ମୋ ସ୍ୱାମୀ ଥିଲେ ବହୁତ ଖୁସି ହେଇଥାନ୍ତେ, ତାଙ୍କ ଗୋଡ଼ ଆଉ ତଳେ ପଡ଼ିନଥାନ୍ତା।
ମୋ ନାମ ବିସ୍ମୟ ରୁଦ୍ରପ୍ରସାଦ ବର୍ମା। ମୁଁ ଖୋର୍ଦ୍ଧା ବାଣପୁରରୁ ବିଲଙ୍ଗ କରୁଛି। ତାପରେ ମୁଁ ଦଶମରେ 81.33% ରଖିଥିଲି, ପ୍ଲସ୍ ଟୁରେ 95.47% ରଖିଛି। ତାପରେ
କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ଶ୍ରେୟ ତ ପ୍ରଥମେ ମୋ ମାଆକୁ ଦେବି, ଯେ ମୋ ବାପା ମୋତେ 7 ବର୍ଷ ବୟସ ମୁଁ ହେଇଥିଲି, ମୋତେ ଛାଡ଼ିକି ପଳେଇଲେ ମୋତେ। ମାମାର ଚାକିରି ମାନେ ସିଏ ଅଙ୍ଗନବାଡ଼ି ଚାକିରି କରିଥିଲା। ସିଏ ବି ଆମ ଘର ପାଖ ଲୋକମାନେ, ସେମାନେ ବି ତାଠୁ ସେଇ ମାନେ ପଲିଟିକ୍ସ ଚକରେ ତାକୁ ସେଇଟାକୁ ଛଡ଼େଇ ନେଇଗଲେ। ମୁଁ ବହୁତ କାନ୍ଦିଛି, ମୋ ମାମା ଚାକିରି ଗଲା, ମୁଁ ପଢ଼ିବି କେମିତି? କିନ୍ତୁ ଚେୟାରମ୍ୟାନ୍ ସାର୍ ସେତିକି ସେତିକି ଭଲ ଲୋକ। ଏଇ ଅଜୟ ହାୟର ସେକେଣ୍ଡାରୀ ସ୍କୁଲର ଚେୟାରମ୍ୟାନ୍ ସାର୍ ସେତିକି ଭଲ ଲୋକ, ଯିଏକି ମୋତେ, ମୁଁ ଫାର୍ଷ୍ଟ ଇୟର ପରେ ସେକେଣ୍ଡ ଇୟର ପଢ଼ିନଥାନ୍ତି, ଭାବୁଥିଲି ପଳେଇଥାନ୍ତି, ପଢ଼ିନଥାନ୍ତି। ଆଉ ମାନେ ପଇସାର ବହୁତ ଅସୁବିଧା ହେଇଗଲା, କେହି କିଛି ଅସୁବିଧା, ମାନେ ବହୁତ ଅସୁବିଧା ହେଇଗଲା। ତଥାପି ମୋତେ ଚେୟାରମ୍ୟାନ୍ ସାର୍ ରଖିକି ମୋତେ ପଢ଼େଇଲେ। ବସ୍ତିଆ ସାର୍ ମୋ ଯିଏ ମାର୍କେଟିଂ ମୋତେ ଯିଏ କରିଥିଲେ, ତାଙ୍କର ଯାହାର ଯୋଗୁଁ ମୁଁ ଏ କଲେଜର ଦ୍ୱାରସ୍ଥ ମାଡ଼ି ପାରିଛି ମୁଁ। ସିଏ ବି ମୋତେ ମାନେ ବହୁତ ବହୁତ ସ୍ତରରେ ସହାୟତା କରିଛନ୍ତି ମୋତେ ବହୁତ। ତାପରେ ଚେୟାରମ୍ୟାନ୍ ସାର୍ ଏଇଠି 80,000 ମାସକୁ ଦରମା ହେଇକି ସିଏ ମୋତେ କହିଲେ, ତୁ ଟେନସନ୍ ତୁ କିଛି ଭାବେନା, ତୁ ତୋର ପଢ଼ା, ମୁଁ ତୋର ପଇସା କଥା ଚିନ୍ତା କରିବି, ମୁଁ ତୋର ପଇସା କଥା ବୁଝିବି, ସବୁ କଥା ସେ କହିଲେ। ମୁଁ କହିଲି, ହଉ ସାର୍, ଆପଣଙ୍କର ଏଇ ଯେଉଁ ଋଣ ପାଇଁ ମୁଁ ଚିରଋଣୀ ହେଇକି ଆପଣଙ୍କ ପାଖରେ ସଦାବେଳେ ରହିବି। ସାର୍ ତ ବହୁତ ମାନେ କାଇଣ୍ଡ ଲୋକ ସାର୍, ବହୁତ ଦୟାଳୁ ଲୋକ ସାର୍। ମାନେ ପ୍ରତିବର୍ଷ ସେ ପିଲାଙ୍କୁ ପଢ଼ାନ୍ତି। ଏଇ ବର୍ଷ ବି ମୋତେ ସେ ପଢ଼େଇଲେ, ସେତିକି ଧନ୍ୟବାଦ। ମୁଁ ସେ ପଢ଼େଇଲା ଖୁଣୁ ହିଁ ମୁଁ ଏଇଠି ଆଜି ଏଇ ରେଜଲ୍ଟ କରିକି ନାଁ ରଖିବା ଅଜୟ ସେକେଣ୍ଡାରୀ ସ୍କୁଲର। ଆଉ
କେମିତି କ'ଣ, କେତେ ସମୟ ପଢ଼ାଯାଏ?
ଆଉ ଘରର କହିବାକୁ ଗଲେ ତ ପଢ଼ା ତ ମୋର ମାନେ ଦଶମରେ ଏତେ ଥିଲା, କିନ୍ତୁ ପ୍ଲସ୍ ଟୁରେ ମୁଁ ଫାର୍ଷ୍ଟ ଇୟରରେ ଟିକେ ନାକୁ ଭଲ ଥିଲା, ମୁଁ ପଢ଼ାପଢ଼ି କରୁଥିଲି। ହେଲେ ସେକେଣ୍ଡ ଇୟରରେ ମାନେ ଟିକେ ନାକୁ ସାଙ୍ଗମାନଙ୍କ ସହିତ ମଜାମସ୍ତି, ସେଇଥିରେ ମୁଁ ଆଉ ପଢ଼ା ମାନେ ଏତେରେ ଆଉ ମାନେ ମୁଁ ମାନେ ଦେଇପାରିଲିନି, ମନ ଆଉ ଦେଇପାରିଲିନି। ପଢ଼ା ବି ମୋର ଏତେ ଭଲରେ ହେଇପାରିଲାନି। ମାନେ ଲାଷ୍ଟ ଟାଇମ୍ ବେଳକୁ ସବୁ ଟିଚର୍ ସମସ୍ତଙ୍କର ଆଶା ଥିଲା ମୁଁ ରଖିବି 90, ହେଲେ କିନ୍ତୁ ସେମାନଙ୍କର ଆଶା ସବୁ ଭାଙ୍ଗିଗଲା। ମୁଁ କହିଲି, ମୁଁ କେଡ଼େ ଭୁଲ କଲି, ସବୁ ଟିଚର୍ମାନଙ୍କର ଆଶା ଭାଙ୍ଗି ଦେଇକି। ମୋତେ ଭଲ ଲାଗିଲାନି, ମନ ଦୁଃଖ, ବହୁତ ମନ ଦୁଃଖ କରିଛି। ସବୁ ଟିଚର୍, ସବୁ ନନ୍ ଟିଚିଂ, ସବୁ ସମସ୍ତଙ୍କର ଆଶା ଥିଲା କି ବିସ୍ମୟ ଯେମିତି ହେଲେ ବି 90% ଛୁଇଁବ। ମୁଁ ତଥାପି ପରିଶ୍ରମ ଚଲେଇଲି। ତାପରେ ଏକ୍ଜାମ୍ ସମୟରେ ପହଞ୍ଚିଲା, ଏକ୍ଜାମ୍ ପହଞ୍ଚିଲା ଭିତରେ ମୋର ଫାଷ୍ଟ ଦୁଇଟି ଏକ୍ଜାମ୍ ଓଡ଼ିଆ ଇଂଲିଶ ପୁରା ଭଲ ହେଇଥିଲା। ମୋର ଓଡ଼ିଆ ଇଂଲିଶ ଦୁଇଟା ଅଙ୍କରେ ବି 100ରୁ 100 ଦୁଇଟା ଅଙ୍କର ଅଛି ଓଡ଼ିଆ ଇଂଲିଶରେ। ତାପରେ ଫିଜିକ୍ସରେ ମାନେ ଟିକେ ନାକୁ ଟାଇମ୍, ଯେହେତୁ ଟାଇମ୍ର ହେଇପାରିଲାନି, ଟିକେ ନାକୁ ଯୋଗାଡ଼ ହେଇପାରିଲାନି, ସେଥିପାଇଁ ମୁଁ ମାନେ ଫିଜିକ୍ସଟା ମୋର ଟିକେ ଖରାପ ହେଇଗଲା ଆଉ ସେଥିରେ 84 ମାର୍କ ରହିଲା। କିନ୍ତୁ ଆଉ ମୋର ତ ବହୁତ ଇଚ୍ଛା ଥିଲା ମ୍ୟାଥରେ 100 ରଖିବାକୁ, ହେଲେ ମୋର ଯେହେତୁ ଜାଗାର ଟିକେ ନାକୁ କମିଗଲା, ସେଥିପାଇଁ ମୁଁ ଗୋଟେ 3 ମାର୍କିଆ କୋଶ୍ଚିନ୍ ଛାଡ଼ିଦେଲି, ସେଥିପାଇଁ ମୋର 3 ମାର୍କ କଟିଗଲା ବହୁତ। ସେଥିପାଇଁ ସ୍କୁଲରେ ସାର୍ ବହୁତ ବହୁତ ଧ୍ୟାନ ଦିଅନ୍ତି, ମାନେ ବହୁତ କେୟାର ସେ କରନ୍ତି।
କେମିତି ଧ୍ୟାନ ଦିଅନ୍ତି? ସମୟ ଲେଖା ପଢ଼?
ମାନେ ପଢ଼ା ତ ସାର୍ ମୋର ମାନେ ସମସ୍ତେ ପଢ଼ାପଢ଼ି କରନ୍ତି, ହେଲେ ଆଭରେଜ ଦିନକୁ ଆମେ 4-5 ଘଣ୍ଟା ପଢ଼ୁ, ବେଶୀ ଆଉ ପଢ଼ୁନା। ସେ 4-5 ଘଣ୍ଟା ପଢ଼ିକି ଆମେ ଏତିକି ରେଜଲ୍ଟ କରିପାରୁଛୁ। ମୁଁ ଭାବୁଥିଲି ଯଦି ଆମେ ଆହୁରି ଯଦି ପରିଶ୍ରମ କରିଥାନ୍ତୁ, ଆହୁରି ଆମ କଲେଜକୁ ଆହୁରି ଅଧିକ ରେଜଲ୍ଟ। ଆଜ୍ଞା, ଏଇ ହଷ୍ଟେଲ ଆମର, ଏଇ ହଷ୍ଟେଲ ଆମେ ରହୁଥିଲୁ। ତାପରେ ସାର୍ ମାନେ ତ ସବୁ ସାର୍ ମାନେ ଭଲ।
ସାର୍ ମାନେ ସବୁ କେମିତି?
ସମସ୍ତେ ମାନେ ନିଜକୁ ପୁରା ନିଜ ପରିବାର ଭଳି ଆମକୁ ଦେଖୁଥିଲେ, ମାନେ ସାନ ଭାଇ ଭଉଣୀ ସମସ୍ତେ ନିଜକୁ ଆମ ପରିବାର ଭଳି ଦେଖୁଥିଲେ। ତାପରେ ସେମାନେ ମାନେ ଯାହା ବି ଡାଉଟ୍ ମାନେ ବିନା ଦ୍ୱନ୍ଦ୍ୱରେ ଆମେ ପଚାରି ପାରୁଥିଲୁ, କିଛି ଭୟ ରହୁନଥିଲା, ଆରାମସେ ପଚାରୁଥିଲୁ, ସେମାନେ ଆମ ଆରାମସେ ବୁଝାଉଥିଲେ।
ଚାକିରି ପଳେଇଥିଲା ମାମାଙ୍କର, କେତେ ଭୟଭୀତ ହେଇଯାଇଥିଲେ?
ହଁ। ସେଇଟା ବହୁତ ଭୟ, ମାନେ ମୁଁ ଭାବିଲି ପଢ଼ିପାରିବି ନ ପଢ଼ିପାରିବି, କିନ୍ତୁ ମୋତେ ଚେୟାରମ୍ୟାନ୍ ସାର୍, ଯେହେତୁ ଚେୟାରମ୍ୟାନ୍ ସାର୍ ତ କଲେ, ଆଉ ଏଓ ସାର୍ ବି ଗଲେ, ଆଉ ତା ସହିତ ମୋର ଜଣେ ମାନେ ମୋତେ ଜଣେ ଏଇନା ଭାଇ ବି ଗଲେ, ମାନେ ଯିଏ ମୋତେ ଇଂଲିଶ ପଢ଼ାନ୍ତି, ସେ ବି ନାହାନ୍ତି, କଲେଜ ଅନୁପସ୍ଥିତ ଅଛନ୍ତି। ବହୁତ ମନ ଦୁଃଖ ପ୍ରକାଶ କରୁଛି ଯେହେତୁ ନାହାନ୍ତି। ମୁଁ ଥିଲେ ବହୁତ ଖୁସି ହେଇଥାନ୍ତି ମୁଁ। ତାଙ୍କ ନାଁ ଜୟନ୍ତୀ ପ୍ରଭା ସାହୁ। ସିଏ ଏଠି ନାହାନ୍ତି। ସିଏ କିନ୍ତୁ ମୋତେ ଭାଇ କରିଥିଲେ। ମାନେ ମୋର ସେ ଯେତେବେଳେ ଭାଙ୍ଗି ପଡ଼େ, ମୋ ସବୁବେଳେ ରୁମ୍କୁ ଆସନ୍ତି, ମୋତେ ବୁଝାନ୍ତି, କହିଲେ, ତୁ ଚିନ୍ତା କରନା, ତୁ ଯାହା ହେବ ଭଲ, ଭଗବାନ ତୋର ସବୁ ଭଲ କରିବେ, ତୁ କିଛି ଚିନ୍ତା କରନା, ତୁ ତୋର ପଢ଼ା, ତୁ ପଢ଼ା କର, ପଢ଼ାପଢ଼ି କରେ, ମାର ଧ୍ୟାନ ଦେ, ତୁ ସେ କରେ, ତୋର ଭଲ ରେଜଲ୍ଟ ହେବ। ମୁଁ କହୁଛି।
ସିଏ ମାନେ ମୋତେ ବହୁତ ହେଲ୍ପ କରନ୍ତି, ସବୁଆଡ଼ୁ ସେ ହେଲ୍ପ କରନ୍ତି।
ମ୍ୟାଡ଼ାମ, କ'ଣ କହିବେ, ପୁଅ ଆଜି 90
ମୁଁ ଆଜି ବହୁତ ଖୁସି, ମୋ ପୁଅ ପାଇଁ ମୁଁ ଗର୍ବ କରୁଛି। ଯେହେତୁ ମୋର ଚାକିରି ଗଲା, ମୋର ସ୍ୱାମୀ ଗଲେ, ଆଉ ସବୁଆଡ଼େ ମାନେ ଦୁଃଖ କରି କରି ପିଲାକୁ ପଢ଼େଇଛି। ସବୁବେଳେ ଦୁଃଖ ମୋର, କିନ୍ତୁ ଆଜି ମୋ ପୁଅ ମୋତେ ବହୁତ ଖୁସି ଦେଇଛି। ମୁଁ ଆଜି ଗର୍ବ କରୁଛି ମୋ ପୁଅ ପାଇଁକା। ଆଜି ଭଗବାନଙ୍କର ଆଶୀର୍ବାଦ, ଏଇ ଅଜୟ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ, ଓଏସ୍, ତାପରେ ଚେୟାରମ୍ୟାନ୍ ସାର୍, ସମସ୍ତଙ୍କ ସହଯୋଗ, ବସ୍ତିଆ ସାର୍, ଏମାନଙ୍କ ସହଯୋଗରେ ମୋ ପୁଅ ଆଜି ଆଗକୁ ଯାଇପାରିଛି।
କ'ଣ ହେଇଥିଲା ମ୍ୟାଡ଼ାମ, ଚାକିରି ପଳେଇଲା?
ଚାକିରି ମୁଁ ମୋର ପଢ଼ା ଭଲ ଥିଲା, ଫାର୍ଷ୍ଟ କ୍ଲାସ୍ ମୁଁ, କିନ୍ତୁ ତାଠୁ ସେ ମୋ ଏଗନେଷ୍ଟଠୁ ମୁଁ ପଢ଼ା ବେଶୀ ଭଲ ପଢ଼ିଥିଲି। କିନ୍ତୁ ରେସିଡେଣ୍ଟ ପାଇଁକା ମୋତେ ଆଜି ଚାକିରିଟା ମାନେ ଫିଜିକାଲ ଇଏ ରାଜନୀତି ପ୍ରେସର ପକେଇକି ମୋ ଚାକିରିଟା ଛଡ଼େଇକି ନେଇଯାଇଛନ୍ତି। କିନ୍ତୁ କେସ୍ ଚାଲିଛି, ତଥାପି ମୁଁ ଆଶା ରଖିଛି ଚାକିରିଟା ପାଇବି ବୋଲି।
ଯେତେବେଳେ ଚାକିରି ପଳେଇଥିଲା, ଛୁଆର ପାଠ ପଢ଼ା ପାଇଁ ନର୍ଭସ୍ ହେଇଯାଇଥିଲେ ମ୍ୟାଡ଼ାମ?
ବହୁତ କଷ୍ଟ, ନର୍ଭସ୍ ହେଇଥିଲି, କିନ୍ତୁ ଏଇ କଲେଜ ସହଯୋଗ କଲା। ତାପରେ କିଛିଟା ମୋର ଘର ଲୋକ ବି ସହଯୋଗ କରିଛନ୍ତି। ତାପରେ ଖାସ କରି ମୋ ଦିଅର ବେଶୀ ଟିକେ ସହଯୋଗ କରିଛି, ମୋ ପିଲାକୁ ବହୁତ ସହଯୋଗ କରିଛି ସେ। ଆଉ ଆଜି ଗାଁ ଲୋକ ବି ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ମୁଁ ଆଗକୁ ଯାଇଛି। ଚେୟାରମ୍ୟାନ୍ ସାର୍ ନିଶ୍ଚୟ ସହଯୋଗ କରିଛନ୍ତି।
ଯେତେବେଳେ ଚେୟାରମ୍ୟାନ କହିଥିବେ, ଆପଣ ନର୍ଭସ୍ ହେଇଯାଇଥିବେ, ଚେୟାରମ୍ୟାନ କହିଲେ ଯେ ନାଇଁ ଚିନ୍ତା ଲାଗିଥିଲା ମ୍ୟାଡ଼ାମ?
କହିଲେ କିଛି ଚିନ୍ତା କରନ୍ତୁନୁ, ଆଉ ଆମେ ସହଯୋଗ କରିବୁ, ତମର କ'ଣ ଇଚ୍ଛା ଅଛି? ମୁଁ କହିଲି ଦେଖନ୍ତୁ, କିଛିଟା ଟଙ୍କା ମୋତେ ସହଯୋଗ କଲେ ମୁଁ ପଢ଼େଇବି। ସେ କହିଲେ କିଛି ଚିନ୍ତା ନାହିଁ, ତମେ ସ୍କୁଲ ଖର୍ଚ୍ଚ କିଛି ଦିଅନି, ଯାହା ହଷ୍ଟେଲ ଖର୍ଚ୍ଚ ଅଳ୍ପ ଦିଅ, ଆଉ ପିଲାକୁ ଆମେ ଛାଡ଼ିବୁନି। ମୁଁ ନେଇଯିବାକୁ ଚାହୁଁଥିଲି।
ପଇସା ନେଲେନି ସ୍କୁଲ ପଇସା?
ନା, ଟୋଟାଲି ନେଲେନି। ଆଉ ସେତିକି ସହଯୋଗ କଲେ, ବହୁତ ସହଯୋଗ କରିଛନ୍ତି। ଅଜୟ କଲେଜକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାଙ୍କୁ ସେଇ କଲେଜକୁ ମୋ ପୁଅ ଆଜି ଭଲ ମାର୍କ ରଖିଛି। ସମସ୍ତଙ୍କ ସହଯୋଗ, ତା ବାବାଙ୍କର ଆଶୀର୍ବାଦ, ମୋ ପରିବାର, ମୋର ସମସ୍ତଙ୍କ ଆଶୀର୍ବାଦରେ ମୋ ପୁଅ ଆଜି ଟପର ହେଇଛି। ମୁଁ ବହୁତ ଗର୍ବ କରୁଛି ମୋ ପୁଅ ପାଇଁକା। ଭଗବାନ କରନ୍ତୁ ତାକୁ ଆହୁରି ଅଧିକରୁ ଅଧିକ କରନ୍ତୁ।
ମ୍ୟାଡ଼ାମ, କାନ୍ଦି ପକେଇଲେ।
ମୁଁ ବହୁତ କାନ୍ଦୁଛି ଆଜି। ମୁଁ ଦୁଃଖରେ କାନ୍ଦୁଛି, ଖୁସିରେ କାନ୍ଦୁଛି, କାହିଁକି ନା ମୁଁ ଜୀବନ ସାରା ହିଁ ଦୁଃଖ ପାଇଛି। ଟିକେ ସୁଖ ପାଇଛି ବୋଲି ମୁଁ ଆଜି ସୁଖରେ ବି କାନ୍ଦି ପକଉଛି, ମୋ ଆଖିରେ ଲୁହ ରହୁନି।
ସ୍ୱାମୀ ଥିଲେ ଆଜି ଗୋଟେ
ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ପୁଅ ଟପର ହବ ବୋଲି। ଆଜି ମୁଁ ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ମୋ ଭଗବାନ ମୋତେ ନିଶ୍ଚୟ ମୋ ଦୁଃଖ ଶୁଣିଛନ୍ତି, ମୋ ପୁଅକୁ ଟପର କରିଛନ୍ତି।
ସ୍ୱାମୀ ଥିଲେ ଆଜି
ଆଜି ମୋ ସ୍ୱାମୀ ଥିଲେ ବହୁତ ଖୁସି ହେଇଥାନ୍ତେ, ତାଙ୍କ ଗୋଡ଼ ଆଉ ତଳେ ପଡ଼ିନଥାନ୍ତା। ମୋ ପୁଅ ଏମିତି ମାର୍କ ରଖିଛି, ମୋ ପୁଅ ଏମିତି କରିବ, ମୋ ପୁଅ କଲେକ୍ଟର ହେବ, ମୋ ପୁଅ ଡାକ୍ତର ହେବ, ସବୁ କହିବେ, ମୋ ପୁଅ ନିଶ୍ଚୟ ନାଁ ରଖିବ।
କହୁଥିଲେ?
ନିଶ୍ଚୟ କହୁଥିଲେ। ଆଜି ଯେତେବେଳେ ତା ବାବା ଗଲେ ହେରି, ବାବାର ସ୍ନେହ ପାଇଲାନି। ଭଗବାନ ତାର ବାବା ହେଇକି ରହିଲେ। ଭଗବାନ ଆଶୀର୍ବାଦ କଲେ, ଗୁରୁଜୀ ଗୁରୁମା ମାନେ ଆଶୀର୍ବାଦ କଲେ, ମୋ ପରିବାର ଆଶୀର୍ବାଦ କଲେ, ସମସ୍ତଙ୍କ ଆଶୀର୍ବାଦରେ ମୋ ପୁଅ ମଣିଷ ହେଇଗଲା। ସେତିକି ମୁଁ ଖୁସି। ଆହୁରି ଭଗବାନ କରନ୍ତୁ ମୋ ପୁଅ କିନ୍ତୁ କେଉଁ କାମରେ ଲାଗିଯାଉ। ଯାହା ତାର ଇଚ୍ଛା ସ୍ୱପ୍ନ ଅଛି ଡକ୍ଟର ହେବାକୁ, ସେ କିନ୍ତୁ ସ୍ୱପ୍ନ ତାର ପୂରଣ ହେଇଯାଉ, ମୁଁ ଏତିକି ଚାହୁଁଛି ଆଜ୍ଞା।